ଲାଇଟରକୁ ପାନିଆରେ ଦେଖିଲା ପରେ ଆପଣମାନେ ପୁରା ଚମକି ପଡ଼ିବେ, ଆପଣମାନଙ୍କୁ ଆଉ କଷ୍ଟ ସହିବା ପାଇଁ ପଡ଼ିବନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲିକା ଲାଇଫ୍ରେ ବହୁତ ଛୋଟ ଛୋଟ ମାନେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିଦେବ। ତ ଫାର୍ଷ୍ଟ ଟିପ୍ସ ଅଛି ଏମିତି କିଛି ସେଫ୍ଟି ପିନ୍କୁ ନେଇକରି। ତ ସେଫ୍ଟି ପିନ୍ ଏମିତି ଗୋଟେ ଜିନିଷ ଯାହାକି ଆମର ତ ନୀତିଦିନିଆ ଜୀବନରେ ବ୍ୟବହାର ହୋଇଥାଏ। ତ ସେ ଏତେ ଛୋଟ ଜିନିଷ ଆମେ କେଉଁଠି ତାକୁ ରଖିଦେଇଥାଉ, ଦରକାର ସମୟରେ ଆମକୁ ଠିକ୍ ସମୟରେ ମିଳିନଥାଏ, ଯେଉଁଟାକି ସମସ୍ତଙ୍କୁ ବିରକ୍ତ ଲାଗିଥାଏ। ତ ସେଥିପାଇଁ ଗୋଟେ ବଢ଼ିଆ ଜାଗାରେ ଆମେ ଅର୍ଗାନାଇଜ୍ କରି ରଖିପାରିବା। ସେଇଟା ହେଉଛି ଚୁଡ଼ି। ଯେଉଁ ଚୁଡ଼ିକି ଆପଣମାନେ ଛାଡ଼ି ଯାଇଥାଏ ବା ଫାଟି ଯାଇଥାଏ, ଆପଣମାନେ ୟୁଜ୍ କରିନଥାନ୍ତି, ତ ସେମିତି ପ୍ଲାଷ୍ଟିକ୍ ଚୁଡ଼ିକି ଆପଣମାନେ କ'ଣ କରିବେ ନା ଏମିତି ମାନେ ସେଫ୍ଟି ପିନ୍କୁ ଅର୍ଗାନାଇଜ୍ କରିକି ରଖିବା ପାଇଁକା ବହୁତ ବଢ଼ିଆ ଭାବରେ କାମ କରିବ। ତ ନିହାତି ଭାବରେ ଆପଣମାନେ ୟାକୁ ବେକାର ଭାବି ଜମାରୁ ବି ଫିଙ୍ଗିବେନି। ଆପଣମାନଙ୍କ ଏମର୍ଜେନ୍ସି ଟାଇମ୍ରେ ବା ଦରକାର ସମୟ ଯେତେବେଳେ ଆପଣମାନେ ଖୋଜି ଖୋଜି ପାଇନଥାନ୍ତି, ତ ସେତେବେଳେ ଆପଣମାନଙ୍କୁ ଏଇଟା ଆରାମସେ ମିଳିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଛୋଟ ଛୋଟ ଟିପ୍ସର ଫାଇଦା ଉଠାଇ ପାରିବେ, ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ଚାଲନ୍ତୁ ଦେଖିନେବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଏମିତି ଅଦାକୁ ନେଇକରି। ଅଦାକୁ ତ ଆମେମାନେ ଚାହାରେ ବ୍ୟବହାର କରିଥାଉ, ଦେନ୍ ଆମେ ରୋଷେଇରେ ବି, ଆମେ ତରକାରୀରେ ବି ଆମେ ତା'ର ୟୁଜ୍ କରିଥାଉ। ତ ତା ଚୋପା ଛଡ଼େଇବାଟା ବହୁତ କଷ୍ଟ ହୋଇଥାଏ। ତ ଆପଣମାନଙ୍କ ଯଦି କିଛି ପିଲର ନାହିଁ କି ଛୁରୀ ନାହିଁ, ତ ଆପଣମାନେ ଏମିତି କିଛି ଚାମଚ ସାହାଯ୍ୟରେ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣମାନଙ୍କର ଦରକାର ସମୟରେ ଯଦି ଏ ଜିନିଷ ଗୁଡ଼ିକ ନଥିବ, ତାହେଲେ ଆପଣମାନେ ଚାମଚରେ ତାର ଚୋପାକୁ ଭଲ କରି ଦେଖନ୍ତୁ କାଢ଼ିପାରିବେ। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଯେଉଁଟାକି ଆପଣମାନେ ଯଦି କୌଣସି ଜାଗାକୁ ଯାଉଛନ୍ତି ଫିଷ୍ଟ କରିବା ପାଇଁକା, ତ ଆପଣମାନେ ଯଦି ଛୁରୀ ନେଇକି ଯାଉନାହାନ୍ତି, ତ ଆପଣମାନେ ଆରାମସେ ଚୋପାକୁ, ଅଦାର ଚୋପାକୁ ଏମିତି କାଢ଼ିପାରିବେ, ଯେଉଁଟାକି ଆପଣମାନଙ୍କ ହାତ କଟିବାର ବି ମଧ୍ୟ ଭୟ ନଥାଏ। ଯଦି ଆପଣମାନେ ଛୁରୀରେ ଟିକେ ଅନ୍ୟମନସ୍କ ହେଇକି ଚୋପା କାଟୁଛନ୍ତି, ତ ଆପଣମାନଙ୍କ ହାତ କଟିଯିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଚାମଚ ସାହାଯ୍ୟରେ ଯଦି ଆପଣମାନେ ଚୋପା ଛଡ଼େଇବେ, ତ ଆପଣମାନଙ୍କର ହାତ କଟିବାର ଚାନ୍ସେସ୍ ବହୁତ କମ୍ ରହିଥାଏ। ତ ଆଶା କରୁଛି ଏଇ ଟିପ୍ସଟି ସବୁ ଗୃହିଣୀମାନେ ନିହାତି ଭାବରେ ଘରେ କରିବେ, ଯେଉଁଟାକି ଆପଣମାନଙ୍କ ଦରକାର ସମୟରେ ବହୁତ ବଢ଼ିଆ ଭାବରେ କାମରେ ଆସିବ। ନେକ୍ସଟ ଟିପ୍ସ ଅଛି ପାନିଆକୁ ନେଇକି। ତ ପାନିଆରେ ଆମେ ଲାଇଟରକୁ କ'ଣ ପାଇଁ ଦେଖେଇବା, ସେଇଟା ହେଉଛି ବହୁତ ବଢ଼ିଆ ଆଶ୍ଚର୍ଯ୍ୟଜନକ ଜିନିଷ, ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ। ତ କ'ଣ ତାର କମ୍ବିନେସନ୍ ରହିଛି, ସେଇଟା ଆପଣମାନଙ୍କୁ ମୁଁ ଆଗକୁ କହିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ତ ଯେତେବେଳେ ଆମେ ମାର୍କେଟରୁ ନୂଆ ପାନିଆ ଆଣିଥାଉ, ତ ପାନିଆର ଧାର ଗୁଡ଼ା ବହୁତ ସାର୍ପ ଥାଏ। ତ ସେଥିପାଇଁ ଆମେ ଯେତେବେଳେ ମୁଣ୍ଡ କୁଣ୍ଡେଇଥାଉ ନା, ମୁଣ୍ଡ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ପାନିଆ ଆଣୁଛନ୍ତି, ତ ଫାଷ୍ଟ ଆପଣମାନେ ଏମିତି ଲାଇଟର ଟିକେ ଜଳେଇକି ତାକୁ ଟିକେ ଏମିତି ମୁଭିଂ କଲା ଭଳିଆ କରିନେବେ। ତ ଦେଖିବେ ଆପଣମାନଙ୍କର ଯେଉଁ ପାନିଆର ଯେଉଁ ସାର୍ପଟା ଥିବ ଟିକେ ନାକୁ କମ୍ ହେଇଯିବ, ଯାହାକି ଆପଣମାନଙ୍କୁ ମୁଣ୍ଡ କୁଣ୍ଡେଇବାରେ କିଛି ବି ଅସୁବିଧା ଫେସ୍ କରିବା ପାଇଁକା ପଡ଼ିବ ନାହିଁ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିହାତି ଭାବରେ ଘରେ କରନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣମାନଙ୍କୁ ଆଉ ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆଉ କଷ୍ଟ ସହିବାକୁ ମଧ୍ୟ ପଡ଼ିବନି। ତ ଭିଡ଼ିଓଠୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଡେଲି ଆଣିବି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଏକ।